ବିରୁଦ୍ଧରେ ନକାରାତ୍ମକ ଖବର ପ୍ରସାରଣରୁ ବିରତ ରୁହ। ଗୁଜବ ପ୍ରସାରଣ ନ କରି ସରକାରଙ୍କୁ ଗଠନମୂଳକ ସମାଲୋଚନା କର। ଲୋକଙ୍କ ସମସ୍ୟା ଆଗକୁ ଆଣିଲେ ସରକାର ତୁରନ୍ତ ସମାଧାନ କରିପାରିବେ। ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ବୈଠକରେ କିଛି ଏଭଳି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୋସିଆଲ ମିଡିଆରେ ରାଜ୍ୟ ସରକାରଙ୍କ ବିରୋଧରେ ଭ୍ରମାତ୍ମକ ଖବର ପ୍ରସାରଣ ହେଉଥିବାରୁ ଏହାକୁ ରୋକିବା ପାଇଁ ଷ୍ଟ୍ରାଟେଜି କରିଛନ୍ତି ରାଜ୍ୟ ସରକାର। ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନଙ୍କ ଗହଣରେ ମାଇକ୍ ଧରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକଥା ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି।
ଆମ ଓଡ଼ିଶାର ସିଏମ୍ ଏମିତି ବୋଲି ମୁଁ ଜାଣିନଥିଲି, ମାନେ ଏତେ ମିଶାଣିଆ, ଆମକୁ ପାଖକୁ ଡାକିକି ଆମ ସହିତ କଥା ହେଲେ।
ମାନେ ସିଏ আমাদের ଘଟଗାଁ ରାମଦାସପୁରରେ ଆସିଲେ।
ବିଜେପି ସରକାରର ସୋସିଆଲ ମିଡିଆ ଷ୍ଟ୍ରାଟେଜି, ମୁଖ୍ୟମନ୍ତ୍ରୀଙ୍କ ଡିଜିଟାଲ କ୍ରିଏଟର୍ସ ମିଟ୍, ନକାରାତ୍ମକ ନୁହେଁ ସକାରାତ୍ମକ ଭିଡିଓ କରିବାକୁ ପରାମର୍ଶ। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାନଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଇକ୍ ଧରି ମୁଖ୍ୟମନ୍ତ୍ରୀ ଏହି ଇନଫ୍ଲୁଏନ୍ସର ମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଯେ ଗୁଜବ ଖବରକୁ ପ୍ରଚାର କରିବା ଓଡ଼ିଆ ଲୋକଙ୍କ ସ୍ୱାର୍ଥ ସାଧନ କରିବ ନାହିଁ। କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଉଦ୍ଦେଶ୍ୟ ରଖି ପ୍ରାୟୋଜିତ ଭାବେ ସରକାରଙ୍କୁ ବଦନାମ କରିବା ଉଚିତ ନୁହେଁ। ଲୋକଙ୍କ ସମସ୍ୟା ଆଗକୁ ଆଣନ୍ତୁ, ତାହାକୁ ତୁରନ୍ତ ସମାଧାନ କରାଯିବ। ଗଠନମୂଳକ ସମାଲୋଚନା ଗ୍ରହଣ କରିବେ ସରକାର।
ଏବେ ଡିଜିଟାଲ ଦୁନିଆ ହେଇଯାଇଛି, ତେଣୁ ଆମେ ଆଉ ଟିଭି ଦେଖୁନୁ, ରେଡ଼ିଓ ଶୁଣୁନୁ କି ଏତେ ସମୟ ବି ପାଉନୁ କେଉଁଠୁ। ହଁ, ଏଇଟା କୁହାହେଇଛି ଯେ ଆପଣ ଆମର ପ୍ରଚାର କରନ୍ତୁନି, କିନ୍ତୁ ଗୁଜବକୁ ମୋଟେ କରନ୍ତୁନି।
ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କର ଭୁଲ ତ୍ରୁଟିକୁ ମାତ୍ର କେଇ ସେକେଣ୍ଡ ଭିତରେ ଲୋକଙ୍କ ଆଖି ଆଗକୁ ଆଣିବାରେ ସୋସିଆଲ ମିଡିଆ ଏକ ପ୍ରମୁଖ ଅସ୍ତ୍ର ଭାବରେ ଠିଆ ହୋଇଛି। ସ୍ଥିତି ଏଭଳି ହେଉଛି କି ସରକାରଙ୍କୁ କାଠଗଡ଼ାକୁ ଟାଣି ଆଣୁଛି। ଲଗାତାର କିଛି ଦିନ ହେବ ବିଜେପି ଦଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସୋସିଆଲ ମିଡିଆରେ ସମାଲୋଚିତ ହେଉଥିବା ନଜରକୁ ଆସୁଛି। ଆଉ ଏହି ପରିସ୍ଥିତିରେ ଏହି ସମାଲୋଚନା ଚିନ୍ତା ବର୍ତ୍ତମାନ ସମୟରେ ବିଜେପି ଶିବିରରେ ଯାଇ ପହଞ୍ଚିଛି।
ଓଡ଼ିଶାରେ ପ୍ରାୟ 3 କୋଟି 73 ଲକ୍ଷ ମୋବାଇଲ ସବସ୍କ୍ରାଇବର ଥିବାବେଳେ ପ୍ରାୟ 2 କୋଟି 50 ଲକ୍ଷ ଲୋକ ନିୟମିତ ଇଣ୍ଟରନେଟ୍ ବ୍ୟବହାର କରନ୍ତି। ଏକ ବେସରକାରୀ ହିସାବ ଅନୁସାରେ ପ୍ରତିଦିନ ପ୍ରାୟ 15ରୁ 20 ଲକ୍ଷ ଓଡ଼ିଆ ଲୋକ ଇନଫ୍ଲୁଏନ୍ସରଙ୍କ କଣ୍ଟେଣ୍ଟ ଦେଖନ୍ତି।
ଆମ ସହିତ କଥା ହେଲେ। ମୁଁ ତାର ଭିଡ଼ିଓ ବନେଇଛି, ଆପଣ ଦେଖନ୍ତୁ।
ବଡ଼ କଥା ହେଉଛି, ଯଦି 20ରୁ 30 ଜଣ ବଡ଼ ଇନଫ୍ଲୁଏନ୍ସର ଗୋଟିଏ ପ୍ରସଙ୍ଗରେ ଭିଡିଓ ବନାନ୍ତି, ତେବେ ଏହାର ପ୍ରଭାବ ଯଥେଷ୍ଟ ବଢ଼ିଯିବାର ସମ୍ଭାବନା ରହିଛି। ତେଣୁ ସୋସିଆଲ ମିଡିଆ ନିଜ ବିପକ୍ଷରେ ରହିବା କୌଣସି ଦଳ ପାଇଁ ଶୁଭଙ୍କର ନୁହେଁ।
ଆମେ କନଷ୍ଟ୍ରକ୍ଟିଭ କ୍ରିଟିସିଜମକୁ ଭାରତୀୟ ଜନତା ପାର୍ଟି, ଲୋକଙ୍କ ସରକାର ସବୁବେଳେ ଆପ୍ରିସିଏଟ୍ କରେ ବା ଆହ୍ୱାନ କରେ, ଭଲ ପାଏ। ଏବଂ ସେ ପ୍ରକାର ଯଦି କେଉଁଠି କିଛି ସମସ୍ୟା ଅଛି ଲୋକଙ୍କର ବିକାଶକୁ ନେଇକରି ଆଉ କୌଣସି ବି ସମସ୍ୟା ସମାଜ ଦେଶର ଅଛି, ତାକୁ ମଧ୍ୟ ଅଣାଯାଉ।
ସାମାଜିକ ଗଣମାଧ୍ୟମ ଓଡ଼ିଶା ସାରା ଅଛନ୍ତି ଯେଉଁମାନେ, ତାଙ୍କମାନଙ୍କ ପାଖରେ କେମିତି ଭାରତୀୟ ଜନତା ପାର୍ଟିର ଯେଉଁ ଯେଉଁ କାମ ଚାଲିଛି କେମିତି ସବୁ ଗାଁ ଗାଁ ସ୍ତରରେ ଆଉ ଘରେ ଘରେ ପହଞ୍ଚିବ, ସେଇଟା ଥିଲା ଆମର ମେନ୍ ଉଦ୍ଦେଶ୍ୟ।
2024 ସାଧାରଣ ନିର୍ବାଚନରେ ହାରିଯିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିଲେ, ସେମାନେ ସୋସିଆଲ ମିଡିଆରେ ଦଳ ବିରୋଧୀ ପ୍ରଚାର ପାଇଁ ନିର୍ବାଚନ ହାରିଯାଇଥିଲେ।
ସେମାନଙ୍କ ନେଗେଟିଭ କ୍ୟାମ୍ପେନ୍ ଓ ସୋସିଆଲ ମିଡିଆରେ ଫଲ୍ସ ନାରେଟିଭ୍ସର ଠିକ ଭାବରେ ଆମେ କାଉଣ୍ଟର କରିପାରିଲୁ ନାହିଁ। ଆଜି ଓଡ଼ିଶାବାସୀ ଜାଣିଲେ।
ଏହିସବୁ କଥାରୁ ଅନୁମାନ କରିହେବ ଯେ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ରାଜନୈତିକ ଦଳମାନେ ଏହି ଇନଫ୍ଲୁଏନ୍ସରଙ୍କ ସାହାଯ୍ୟ ନେବାକୁ ଏକ ପ୍ରକାର ବାଧ୍ୟ, କାହିଁକି ନା ଏହି ଡିଜିଟାଲ ଯୁଗରେ କେଉଁ କଥା କେଉଁ ରୂପ ନେବ ତାହା କହିବା ମୁସ୍କିଲ।
ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା ଓ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।